ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel ଜାଗ୍ରତ ଓଡ଼ିଶାକୁ। ଯଦି ଆପଣମାନେ ସବୁ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବରର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସମସ୍ତ ଓଡ଼ିଶାବାସୀକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ଖବର ସମସ୍ତେ ପାଇପାରିବେ। କରୋନାରୁ ଅନାଥ ପିଲାମାନେ ମାସିକ ଭତ୍ତା ଏବଂ 10 ଲକ୍ଷ ଟଙ୍କା ପାଇବେ। ପିଏମ୍ କେୟାର୍ସରୁ ମିଳିବ ସହାୟତା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ପ୍ରଧାନମନ୍ତ୍ରୀ କରୋନା ଭୂତାଣୁ ପ୍ରଭାବିତ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଘୋଷଣା କରିଛନ୍ତି। ମୋଦି ସରକାରଙ୍କ 7 ବର୍ଷ ପୂରଣ ପୂର୍ବରୁ ଏହି ଘୋଷଣା କରାଯାଇଛି। କରୋନା ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ 18 ବର୍ଷ ବୟସରେ ମାସିକ ଭତ୍ତା ଦିଆଯିବ। 23 ବର୍ଷ ହେବା ପରେ ପିଏମ୍ କେୟାର୍ସ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦିଆଯିବ। ସେମାନଙ୍କର ମାଗଣା ଶିକ୍ଷା ବ୍ୟବସ୍ଥା କରାଯିବ। ଶିକ୍ଷା ଋଣ ପାଇବାରେ ସହାୟତା ଯୋଗାଇ ଦିଆଯିବ। ଏହାକୁ ପିଏମ୍ କେୟାର ଫଣ୍ଡ ବହନ କରିବ। ଏହିପରି ପିଲାମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତଙ୍କ ଅଧୀନରେ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ପିଏମ୍ କେୟାର ଫର୍ ଚିଲଡ୍ରେନ୍ ଯୋଜନା ଅଧୀନରେ ସହାୟତା କରାଯିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, କୋଭିଡ କାରଣରୁ ପିତାମାତା ହରାଇଥିବା ପିଲାମାନଙ୍କ ସହିତ ସରକାର ଛିଡ଼ା ହୋଇଛନ୍ତି। ଏହିପରି ପିଲାମାନେ 18 ବର୍ଷ ବୟସ ହେବା ପରେ ମାସିକ ଷ୍ଟାଇପେଣ୍ଡ ପାଇବେ ଏବଂ ପିଏମ୍ କେୟାର୍ସରୁ 23 ବର୍ଷ ବୟସରେ 10 ଲକ୍ଷ ଟଙ୍କା ପାଣ୍ଠି ପାଇବେ। କୋଭିଡରେ ପିତାମାତା ହରାଇଥିବା ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ନିଶ୍ଚିତ କରାଯିବ। ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଶିକ୍ଷା ଋଣ ପାଇବାରେ ସାହାଯ୍ୟ କରାଯିବ ଏବଂ ପିଏମ୍ କେୟାର୍ସ ଏହି ଋଣ ଉପରେ ସୁଧ ଦେବ। ପିଲାଙ୍କ ନାମରେ ଫିକ୍ସଡ ଡିପୋଜିଟ୍ ଜମା ହେବ। ପିଏମ୍ କେୟାର୍ସ ଅଧୀନରେ ସ୍ୱତନ୍ତ୍ର ପରିକଳ୍ପିତ ସ୍କିମ୍ ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କୁ 18 ବର୍ଷ ବୟସରେ ପହଞ୍ଚାଇବା ପାଇଁ 10 ଲକ୍ଷ ଟଙ୍କା କର୍ପସ ସୃଷ୍ଟି କରିବାକୁ ସହଯୋଗ କରାଯିବ। 18 ବର୍ଷ ବୟସରୁ ମାସିକ ଆର୍ଥିକ ସହାୟତା ଷ୍ଟାଇପେଣ୍ଡ ଦେବା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ 5 ବର୍ଷ ପାଇଁ ଉଚ୍ଚଶିକ୍ଷା ସମୟରେ ତାଙ୍କର ବ୍ୟକ୍ତିଗତ ଆବଶ୍ୟକତାର ଯତ୍ନ ନେବାକୁ ଏବଂ 23 ବର୍ଷ ବୟସରେ ପହଞ୍ଚାଇବା ପରେ ବ୍ୟକ୍ତିଗତ ଏବଂ ବୃତ୍ତିଗତ ବ୍ୟବହାର ପାଇଁ କର୍ପସ ପରିମାଣରୁ 10 ଲକ୍ଷ ଟଙ୍କା ପାଇବେ। ବିଦ୍ୟାଳୟ ଶିକ୍ଷା 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଶିଶୁକୁ ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟରେ କିମ୍ବା ଏକ ଘରୋଇ ବିଦ୍ୟାଳୟରେ ଆଡମିସନ ଦିଆଯିବ। ଯଦି ପିଲାଟି ଏକ ଘରୋଇ ବିଦ୍ୟାଳୟରେ ଆଡମିସନ ହୁଏ, ତେବେ ଆରଟିଇ ମାନଦଣ୍ଡ ଅନୁଯାୟୀ ଦେୟ ପିଏମ୍ କେୟାର୍ସରୁ ଦିଆଯିବ। ୟୁନିଫର୍ମ, ପାଠ୍ୟପୁସ୍ତକ ଏବଂ ନୋଟବୁକ୍ ପାଇଁ ପିଏମ୍ କେୟାର୍ସରୁ ଦିଆଯିବ। ବିଦ୍ୟାଳୟ ଶିକ୍ଷା 11ରୁ 18 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ପିଲାଟିକୁ କେନ୍ଦ୍ର ସରକାରଙ୍କ ଯେକୌଣସି ଆବଶ୍ୟକୀୟ ବିଦ୍ୟାଳୟରେ, ଯଥା ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ ଇତ୍ୟାଦିରେ ଆଡମିସନ ଦିଆଯିବ। ଯଦି ଶିଶୁଟି ଅଭିଭାବକ, ଜେଜେବାପା, ସମ୍ପ୍ରସାରିତ ପରିବାରର ତତ୍ତ୍ୱାବଧାନରେ ରୁହେ, ତାହେଲେ ତାଙ୍କ ନିକଟସ୍ଥ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଡେ ସ୍କୁଲ ଭାବରେ ଏକ ଘରୋଇ ବିଦ୍ୟାଳୟରେ ଆଡମିସନ ଦିଆଯିବ। ଯଦି ପିଲାଟି ଏକ ଘରୋଇ ବିଦ୍ୟାଳୟରେ ଆଡମିସନ ହୁଏ, ତେବେ ଆରଟିଇ ଅନୁଯାୟୀ ଦେୟ ପିଏମ୍ କେୟାର୍ସରୁ ଦିଆଯିବ। ୟୁନିଫର୍ମ, ପାଠ୍ୟପୁସ୍ତକ ଏବଂ ନୋଟବୁକ୍ ଉପରେ ପିଏମ୍ କେୟାର୍ସରୁ ଦିଆଯିବ। ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ଯୋଜନା ପିଏମ୍ଜେ ଅଧୀନରେ ସମସ୍ତ ଶିଶୁ ଅଧିକାରୀ ଭାବରେ ନାମ ଲେଖାଇବେ। 5 ଲକ୍ଷ ଟଙ୍କାର ବୀମା ହେବ। 18 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପିଲାମାନଙ୍କ ପାଇଁ ପ୍ରିମିୟମ ରାଶି ପିଏମ୍ କେୟାର୍ସ ଦ୍ୱାରା ପ୍ରଦାନ କରାଯିବ। ଉଚ୍ଚ ଶିକ୍ଷା ପାଇଁ ସମର୍ଥନ। ବିଦ୍ୟମାନ ଶିକ୍ଷା ଋଣ ନିୟମ ଅନୁଯାୟୀ ଭାରତରେ ବୃତ୍ତିଗତ ପାଠ୍ୟକ୍ରମ ଉଚ୍ଚ ଶିକ୍ଷା ଋଣ ପାଇବାରେ ଉକ୍ତ ପିଲାଙ୍କୁ ସହାୟତା କରାଯିବ। ଏହି ଋଣ ଉପରେ ସୁଧ ପିଏମ୍ କେୟାର୍ସରୁ ପ୍ରଦାନ କରାଯିବ। ଯଦି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଏ ରହୁଛି, ନମସ୍କାର।